ଆକ୍ଟିଭ ମୋଡ଼ରେ କଲେକ୍ଟର। ଅଭିଯୋଗ ଶୁଣାଣିର କିଛି ସମୟ ମଧ୍ୟରେ ଆକ୍ସନ, ଆଉ ଆକ୍ସନ ନେଲା ପରେ ହେଲେ ପିପୁଲ୍ସ ଫ୍ରେଣ୍ଡଲି ଅଫିସର। ଏବେ ସୋସିଆଲ ମିଡିଆରେ ଏହି ଚର୍ଚ୍ଚାକୁ ଆସିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସହରର ଏକ ସ୍ଥାନରେ ସରକାରୀ ପାଣି ପାଇପ୍ ଲାଇନ୍ ଫାଟି ଅଯଥା ପାଣି ନଷ୍ଟ ହେଉଥିଲା। ଏନେଇ କୁମାର ଭୀମସେନ ନାମକ ଜଣେ ଯୁବକ ଏହାର ଭିଡିଓ ରେକର୍ଡିଂ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲେ। ଭିଡିଓ ପାଇବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ ଜିଲ୍ଲାପାଳ। ତୁରନ୍ତ ପାଇପ୍ ମରାମତି କରି ପାଣି ନଷ୍ଟ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପାଇପ୍କୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିଲା। ଆଉ ମରାମତିର ଫଟୋ ହ୍ୱାଟ୍ସଆପ୍ ମାଧ୍ୟମରେ ଭୀମସେନଙ୍କ ପାଖକୁ ପଠାଇଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ପୁରୀ ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଏବେ ଟ୍ରେଣ୍ଡ କରୁଛି।